ଭକତେ ହୋ, ହୋ ଭକତେ ହୋ, ଆଷାଢ଼ ଶୁକ୍ଳର ତିଥି, ଆଷାଢ଼ ଶୁକ୍ଳର ତିଥି, ଆଖି ଲାଖି ଯାଏ ନନ୍ଦିଘୋଷ ଦେଖି ଜଗତର ଅଧିପତି, ଜଗତର ଅଧିପତି। ଜୟ ଜଗନ୍ନାଥ।
ଗୀତ ଗାଉଛ, ଅଭିନୟ କରୁଛ, ତା ସହିତ ତମେ ଡିବେଟ୍ ବି କର। ତେବେ ତମକୁ ସବୁଠୁ କୋଉଟା ବେଶୀ ଭଲ ଲାଗେ କରିବା ପାଇଁ?
ମୋତେ ସବୁଠାରୁ ଭଲ ଲାଗେ ଡିବେଟ୍ କହିବା ପାଇଁ, ଯେଉଁଟାକି ମୁଁ ଛୋଟବେଳୁ କରି ଆସିଛି।
ଅଭିନୟଠୁ ସଙ୍ଗୀତ ପର୍ଯ୍ୟନ୍ତ ସବୁ କିଛି କିଏ ଶିଖାନ୍ତି ତମକୁ?
ମୋତେ ମୋ ବାବା ମାମା ଦୁଇ ଜଣ ମିଶେଇକି ଶିଖାନ୍ତି।
ଦିବ୍ୟାଂଶୀ, ଯେତେବେଳେ ତମର ଫର୍ଷ୍ଟ ରିଲିଜ୍ ହେଲା ମ୍ୟୁଜିକ୍ ଭିଡ଼ିଓ, ସାଙ୍ଗମାନେ ଦେଖିଥିବେ, ସ୍କୁଲରେ ଦେଖିଥିବେ, କ'ଣ କହିଲେ ଦେଖିକି?
ମୋତେ ସମସ୍ତେ କହିଲେ କି ତୁ ତ ବଢ଼ିଆ ଆକ୍ଟିଂ କରୁଛୁ, ତୁ ତ ଗୋଟେ ହିରୋଇନ୍ ହେଇଗଲୁଣି ପୁରା।
ଦିବ୍ୟାଂଶୀ, ଯଦି ଇନ୍ ଫ୍ୟୁଚର ତମକୁ ଗୋଟେ ହିରୋଇନ୍ ହେବାର ଅଫର୍ ମିଳେ, ତେବେ ତମେ ଅଭିନୟ କରିବ?
ନିଶ୍ଚିନ୍ତ ମ୍ୟାମ୍, ମୁଁ କରିବି, କାହିଁକିନା ଏଇଟା ମୋ ପାଇଁ ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ କଥା।
ନମସ୍କାର ଦର୍ଶକ ବନ୍ଧୁ, ଫୁର୍ସତକୁ ସ୍ୱାଗତ। ଆଜିର ଅତିଥି ଜଣେ ପରିଚିତ ଚେହେରା। ଅଭିନୟ, ସଙ୍ଗୀତ ସବୁଥିରେ ସେ ପାରଙ୍ଗମ। ଶିଶୁ କଳାକାର ଭାବରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। କିଛି ଦିନ ତଳେ ତାଙ୍କର ଗେଲବସର ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ଯାହାକୁ ଆପଣମାନେ ଅନେକ ଭଲ ପାଇବା ଦେଇଥିଲେ। ଚାଲନ୍ତୁ, ସେହି ଗେଲବସରର ଗେଲବସରୀକୁ ଆମେ ସ୍ୱାଗତ କରିବା, ସାଇ ଦିବ୍ୟାଂଶୀ ଶତପଥୀ। ସାଇ, ଆମ କାର୍ଯ୍ୟକ୍ରମକୁ ତମକୁ ସ୍ୱାଗତ। କେମିତି ଅଛ?
ମୁଁ ବହୁତ ଭଲ ଅଛି।
ତମର ସାଇ ଦିବ୍ୟାଂଶୀ ଶତପଥୀ, ସାଇ ଦିବ୍ୟାଂଶୀ ଏତେ ବଡ଼ ନାଁଟେ ଦେଲା, ଦିବ୍ୟାଂଶୀର ଅର୍ଥ କ'ଣ?
ଦିବ୍ୟାଂଶୀର ଅର୍ଥ ହେଉଛି ଦେବଙ୍କ ଅଂଶ। ଯେହେତୁ ମୋ ରାଶିରେ ମୋର ଦେବଗଣ ଅଛି, ସେଥିପାଇଁ ମୋ ନାଁ ମାଉସୀ ଦେଇଛନ୍ତି ଦିବ୍ୟାଂଶୀ।
ଆଉ ସାଇ ପୁଣି କେମିତି ହେଲା?
ଆଉ ସାଇ ଦିଆହେଲା ଯେହେତୁ ମୁଁ ସାଇବାବାଙ୍କ ଯୋଉଦିନ ଜନ୍ମଦିନ ଥିଲା ସେତେବେଳେ ଜନ୍ମ ହେଇଛି, ଆଉ ମନ୍ଦିରରେ ସେତେବେଳେ ଭଜନ ବି ଚାଲିଥିଲା।
ତାହେଲେ ସାଇ ପୁରା ପ୍ୟାକେଜ ହେଉଛି ଠାକୁରଙ୍କ ଭକ୍ତ।
ନିଶ୍ଚିନ୍ତ।
ସାଇ, ଗୀତ ଗାଉଛ, ଅଭିନୟ କରୁଛ, ତା ସହିତ ତମେ ଡିବେଟ୍ ବି କର। ତେବେ ତମକୁ ସବୁଠୁ କୋଉଟା ବେଶୀ ଭଲ ଲାଗେ କରିବା ପାଇଁ?
ମୋତେ ସବୁଠାରୁ ଭଲ ଲାଗେ ଡିବେଟ୍ କହିବା ପାଇଁ, ଯେଉଁଟାକି ମୁଁ ଛୋଟବେଳୁ କରି ଆସିଛି, କାହିଁକିନା ମୁଁ ଡିବେଟ୍ରେ ବହୁତ କିଛି ନୂଆ ନୂଆ ଶିଖିପାରୁଛି। ଆଉ ଆକ୍ଟିଂ, ସିଙ୍ଗିଂ ତ ମୁଁ ଜଷ୍ଟ ଷ୍ଟାର୍ଟ ହିଁ କରିଛି। ସିଙ୍ଗିଂ ମୋର ଦୁଇ ତିନିଟା ପୂର୍ବରୁ ଅଲରେଡ଼ି ରିଲିଜ୍ ହେଇସାରିଛି, ଆଉ ଆକ୍ଟିଂ ତ ଗୋଟେ ବାସ୍ ମାତ୍ର ହେଇଛି, ଜଷ୍ଟ ଷ୍ଟାର୍ଟ ହିଁ କରିଛି ମୁଁ।
ଯେତେବେଳେ ମୁଁ ଗେଲ ବସର ଟିକେ ଦେଖିଥିଲି, ଆଉ ତମ ଅଭିନୟ ମୋତେ ବହୁତ ଭଲ ଲାଗୁଥିଲା। ଆଉ ତେବେ ଗେଲ ବସରଠୁ ଯଦି ଆମେ ଦେଖିବା, ତମ ଅଭିନୟକୁ ଦେଖିବା, ଅଭିନୟଠୁ ସଙ୍ଗୀତ ପର୍ଯ୍ୟନ୍ତ ସବୁ କିଛି କିଏ ଶିଖାନ୍ତି ତମକୁ?
ମୋତେ ମୋ ବାବା ମାମା ଦୁଇ ଜଣ ମିଶେଇକି ଶିଖାନ୍ତି। ଯେତେବେଳେ ବାବା ବାହାରେ ଥିବେ ତ ମାମାଙ୍କୁ ସେ ହ୍ୱାଟ୍ସଅପ୍ କରିଦିଅନ୍ତି, ତ ମାମା ମୋତେ ଶିଖାନ୍ତି ଘରେ। ଆଉ ବାବା ଘରେ ଥିବେ, ମାମା କିଛି କାମ କରୁଥିବେ, ରୋଷେଇ କାମ, ତାହେଲେ ବାବା ମୋତେ ଶିଖାନ୍ତି ବସି।
ଯଦି ବାବା ହ୍ୱାଟ୍ସଆପ୍ରେ ମେସେଜ କରିବେନି, କ'ଣ ମାମା ଶିଖେଇବେନି?
ନାଇଁ, ଶିଖେଇବେ ତାଙ୍କେ, କିନ୍ତୁ ତାଙ୍କ ପାଖରେ ସବୁ ଥାଏ। ଯେହେତୁ ତାଙ୍କୁ ହ୍ୱାଟ୍ସଅପ୍ କରାଯାଏ, ସେଥିପାଇଁ ତାଙ୍କ ପାଖରେ ଥାଏ। ସିଏ ମାମାକୁ ହ୍ୱାଟ୍ସଅପ୍ କଲେ ଶିଖାନ୍ତି, ଆଉ ବେଳେବେଳେ ମାମାଙ୍କ ପାଖରେ ବି ଥାଏ, ସେମାନେ ଶିଖେଇ ଦିଅନ୍ତି।
କେତେ ସମୟ ଦିଅ ଏସବୁ ଜିନିଷକୁ ଦିନରେ?
ଦିନରେ ମୁଁ ପାଠକୁ ତ ବେଶୀ ସମୟ ଦିଏ, ଆଉ ଆକ୍ଟିଂ, ସିଙ୍ଗିଂ, ଡିବେଟ୍ ଏଗୁଡ଼ା ମୁଁ ଲିଜର୍ ଟାଇମ୍ରେ, ଯେତେବେଳେ ପାଠ ମୋ କାମ ସାରିବି, ସବୁ ପାଠ ଯାହା ହୋମୱାର୍କ ଦିଆ ତ ସାରିବି, ତାପରେ ଯାଇକି ଆକ୍ଟିଂ, ସିଙ୍ଗିଂ ଆଉ ଡିବେଟ୍ କରେ।
ସେଇ ଜଗନ୍ନାଥଙ୍କୁ କେତେ ମାନ?
ଜଗନ୍ନାଥଙ୍କୁ ତ ସେ କ'ଣ ପ୍ରଭୁ, ମୁଁ ତାଙ୍କୁ ବହୁତ ମାନେ। ତାଙ୍କ ଲୀଳା ତ ଅପୂର୍ବ, ତାଙ୍କୁ ବହୁତ ମାନେ।
ସେଇ ଜଗନ୍ନାଥଙ୍କ କଥାରୁ ମୋର ମନେ ପଡ଼ୁଛି, କିଛି ଦିନ ତଳେ ତମର ଗୋଟେ ଜଗନ୍ନାଥଙ୍କୁ ନେଇ ଗୋଟେ ଭିଡ଼ିଓ ବାହାରିଥିଲା। ସେଇ ଭିଡ଼ିଓରେ ତମେ ଗୋଟେ ଡିବେଟ୍ କରୁଥିଲ, କିଛି କହୁଥିଲ ତାଙ୍କ ବିଷୟରେ, ଆମକୁ ଟିକେ ଶୁଣେଇବ ସେ ବିଷୟରେ?
ହୋ ଭକତେ ହୋ, ହୋ ଭକତେ ହୋ, ଆଷାଢ଼ ଶୁକ୍ଳର ତିଥି, ଆଷାଢ଼ ଶୁକ୍ଳର ତିଥି, ଆଖି ଲାଖି ଯାଏ ନନ୍ଦିଘୋଷ ଦେଖି ଜଗତର ଅଧିପତି, ଜଗତର ଅଧିପତି। ଜୟ ଜଗନ୍ନାଥ। କୁହାଯାଏ, ରଥେ ତୁ ବାମନଃ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହଁ, ଏହା ନିରାଟ ସତ୍ୟ। ବାମନ ରୂପୀ ଆମ କଳା ସାନ୍ତଙ୍କୁ ରଥରେ ଦର୍ଶନ କରିବାର ସୁଯୋଗ ଲାଭ କଲେ ନା ଆଉ ପୁନର୍ଜନ୍ମ ହୁଏନି। ମାଧବ ରୂପେ ମାନବ ଲୀଳା ରଚିବାକୁ ଚକା ଆଖି ଏଟା ବେଶ ଭଲ ପାଏ। ଦେଖୁନ କେମିତି କୋଟି କୋଟି ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଲକ୍ଷ୍ମୀ ମାଙ୍କୁ ଏକା କରିଦେଇ ରାଘବ ଦାସ ମଠର ଟାହିଆ ଲଗେଇ ଭାଇ ଭଉଣୀକୁ ଆଗରେ ପଠେଇ ସବା ପଛରେ କେମିତି ଆସୁଛି କାଳିଆ ପହଣ୍ଡି ହେଇ। କୁହନ୍ତି, ଏହି ପବିତ୍ର ଘୋଷଯାତ୍ରାରେ ସାମିଲ ହେବା ପାଇଁ ସ୍ୱର୍ଗରୁ ଦେବୀ ଦେବତା ଓହ୍ଲେଇ ଆସନ୍ତି। ବଡ଼ ଦାଣ୍ଡରେ ଠିଆ ହେଇ ଚକା ଆଖି ସହ ଆଖି ମିଶାଇବାର ଅପୂର୍ବ ଆନନ୍ଦ ଯିଏ ନେଇଛି ସିଏ ଜାଣିଛି। ରଥର ଦଉଡ଼ିକୁ ଟିକେ ଭିଡ଼ିବାକୁ ଛାଡ଼ି ଖାଲି ଟିକେ ଛୁଇଁବା ପାଇଁ ଭକ୍ତମାନଙ୍କ ଭିତରେ ପ୍ରତିଯୋଗିତା ଲାଗିଯାଏ। ସମସ୍ତେ ଇଚ୍ଛା କରନ୍ତି ଯେ ସଂସାରର ରଥକୁ ଭିଡ଼ୁଛି, ତା ରଥକୁ ଟିକେ ଭିଡ଼ି ନେବାକୁ, ତା ଭାବରେ ଟିକେ ବୁଡ଼ି ଯିବାକୁ।
ମତେ ଦାଣ୍ଡରେ ଟିକେ ଗଡ଼ି ଯିବାକୁ।
ୱାଓ ସାଇ, କେତେ ସୁନ୍ଦର ଭାବରେ ତମେ କହିଦେଇ ଗଲ। ଏସବୁ କେମିତି ମନେ ରଖିଦିଅ ସବୁ କଥା?
ନାଇଁ, ମୁଁ ମନେ ରଖେ, କିନ୍ତୁ ଆଗ ମୁଁ ତାକୁ ବୁଝିବି। ତାପରେ ଗୋଟେ ଖାତା, ମୋର ରଫ୍ ଖାତା ଅଛି, ଯେଉଁଥିରେ ମୋ ପର୍ସନାଲ୍ ଖାତା, ତାକୁ ମୁଁ ଲେଖିବି। ତାପରେ ମୋର ଆରାମସେ ଇଜିଲି ମନେ ରହିଯାଏ।
ସ୍କ୍ରିପ୍ଟିଂ କିଏ କରନ୍ତି ସବୁ?
ସ୍କ୍ରିପ୍ଟିଂ ମୋ ବାବା ତ ଅଧା କରିଛନ୍ତି, ଆଉ ମୋ ଆଣ୍ଟି ମୋତେ ଦେଉଛନ୍ତି। ଯେତେବେଳେ ତାଙ୍କ ଏକ୍ଜାମ୍ ଥାଏ, ସେ ମୋତେ ଦେଇପାରନ୍ତିନି, ସେ ବିଜି ରହନ୍ତି। କିନ୍ତୁ ନହେଲେ ମୋତେ ମୋ ବାବା ଆଉ ଆଣ୍ଟି ମିଶିକି ଦିଅନ୍ତି ସ୍କ୍ରିପ୍ଟ।
ସାଇ, ଯେତେବେଳେ ମୁଁ ତମ କଥା ଶୁଣିଲି, ମୋତେ କିଛି ସଂସ୍କୃତ ଭାଷାର ପ୍ରଥମରୁ ତମେ ଆରମ୍ଭ କଲ, ଏତେ କଷ୍ଟିଆ ୱାର୍ଡ଼ ଗୁଡ଼ା ମନେ ରହେ?
ପୁରା ମନେ ରହିଯାଏ, କାହିଁକିନା ମୁଁ ସେଇଟା ବୁଝେ ତା ଅର୍ଥ କ'ଣ। ମୁଁ ଅର୍ଥ ଯେପର୍ଯ୍ୟନ୍ତ ନ ବୁଝି ମୋର ମନେ ରହିବନି। ମୁଁ ଆଗ ଅର୍ଥଟା ବୁଝିବି କି ଗୋଟେ ୱାର୍ଡ଼ର ଅର୍ଥ କ'ଣ, ତାପରେ ମୋର ସେ ଗୋଟେ ୱାର୍ଡ଼ ମନେ ରହିଯିବ। ଓନ୍ଲି ଗୋଟେ ଲାଇନ୍ ପୁରା ମନେ ରହିଯିବ। ତାପରେ ମୋର ଏମିତି ହେଇକି ହେଇଯିବ ପୁରା ମନେ।
ମାନେ ସାଇ କୌଣସି ଜିନିଷକୁ ଘୋଷନ୍ତିନି, ସେ ସବୁକୁ ବୁଝିଲା ପରେ ଯାଇକି ତାକୁ କରନ୍ତି। ସାଇ, ତମର ଗୋଟେ ରିସେଣ୍ଟଲି ଆସିଛି ମ୍ୟୁଜିକ୍ ଭିଡ଼ିଓ ଗେଲ ବସର, କେମିତି ଥିଲା ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓର ଏକ୍ସପିରିଏନ୍ସ?
ମ୍ୟାମ୍, ବହୁତ ଭଲ ଥିଲା ସେ ମୋର ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ହେଇଥିଲା ଏକ୍ସପିରିଏନ୍ସ, କାହିଁକିନା ତା ଦେହରେ ମୁଁ ବହୁତ କିଛି ଶିଖିପାରିଲି। ଆଉ ଆମର ଯେଉଁ ଡାଇରେକ୍ଟର ଥିଲେ ପପୁ ସାହୁ ସାର୍, ସେ ମୋତେ ବହୁତ କିଛି ଶିଖେଇଛନ୍ତି। ପ୍ରତି ଷ୍ଟେପ୍ରେ ସେ ମୋର ସପୋର୍ଟ କରିଛନ୍ତି। ଯେତେବେଳେ ମୁଁ ନର୍ଭସ୍ ବି ହେଇଯାଏ, ସେ ମୋତେ ହସାନ୍ତି, ଏସବୁ ମାନେ ସପୋର୍ଟ କରନ୍ତି ମୋତେ ବହୁତ। ଆପଣ ଯଦି କହିବେ, ଟିକେ ଶୁଣେଇବି କି ଗାଇକି?
ହଁ, ଶୁଣା।
କୁନି ଓଠରେ ହସ ଫୁଆରା, କାହିଁକି ଆଜି ମତେ ଲାଗେ ନିଆରା, ହସ ଖୁସିର ଏଇ ଆସର, ପାପାଙ୍କ ବିନା ସତେ ଅଧା ଅଧୁରା, ପାପା ଖାଲି ତମେ ମୋର।
ତାହେଲେ ପାପାଙ୍କୁ ନେଇକି ହେଇଛି କାହାଣୀଟା ନା? ତାହେଲେ ପୁରା ଯଦି ଆମେ କାହାଣୀକୁ ଦେଖିବା, ତାହେଲେ ଗୋଟେ ବାପା ଆଉ ଝିଅକୁ ନେଇକି ହେଇଛି ନା ଆଉ କ'ଣ ଅଲଗା କାହାଣୀ ରହିଛି?
ନାଇଁ, ଆଉ ଗୋଟେ ଜିନିଷ ଅଛି କି ବାପା ଆଉ ଝିଅର ଗୋଟେ ନିଆରା ସମ୍ପର୍କ ବିଷୟରେ ଦେଖାଯାଇଛି। ତା ଯଦି ମାମା ତା ଝିଅର ମା ନଥିବ, ତାହେଲେ ତା ବାପା କେମିତି ତା ପାଇଁ ମା ହେଇପାରୁଛି, ତା ପାଇଁ କେମିତି ସାଙ୍ଗ ହେଇପାରୁଛି, ଆଉ ତା ଝିଅ ପାଇଁ ତା ବାପା ସବୁ କିଛି କରିପାରୁଛି।
ସେଇ ପ୍ରଥମ ମ୍ୟୁଜିକ୍ ଭିଡ଼ିଓରେ ତମେ ପାପାଙ୍କୁ ନେଇକି କଲ। ଶୁଣିବାକୁ ମିଳୁଛି ପାପାଙ୍କୁ ସାଇ ବେଶୀ ଭଲ ପାଆନ୍ତି ବୋଲି ପାପାଙ୍କୁ ନେଇ କରିଛନ୍ତି, ସତ କଥା ଏଇଟା?
ନାଇଁ ମ୍ୟାମ୍, ଏଇଟା ସତ ନୁହେଁ। ମୁଁ ପାପାଙ୍କୁ ଭଲ ପାଏ, କିନ୍ତୁ ମୋ ମାମା ବି ଯେହେତୁ ଅଛନ୍ତି, ମୁଁ ତାଙ୍କୁ ଦୁଇ ଜଣଙ୍କୁ ଇକ୍ୱାଲ୍ ମାନେ ଦିଏ ଭଲ ପାଇବା। ସେ ମୋତେ ଦୁଇ ଜଣ ବି, ଦୁଇ ଜଣଙ୍କୁ ମୋତେ ବହୁତ ଭଲ ପାଆନ୍ତି, ତାଙ୍କୁ ବି ମୁଁ ବହୁତ ଭଲ ପାଏ।
କେମିତି ମିଳିଲା ଏଇଟା?
ମୋତେ ମ୍ୟୁଜିକ୍ ଭିଡ଼ିଓ ଦେଖିକି ଡାକିଲେ ସେ ଡାଇରେକ୍ଟର ଯିଏ ଥିଲେ। ତାଙ୍କୁ ବହୁତ ଭଲ ଲାଗିଲା ମ୍ୟୁଜିକ୍ ଭିଡ଼ିଓ ଯେଉଁଟା ମୁଁ ଗାଇଥିଲି, ସେ ତାଙ୍କୁ ବହୁତ ଭଲ ଲାଗିଲା। ତାପରେ ସେମାନେ ଡାକିଲେ କି ଦେଖା କରିବା ପାଇଁ। ତାପରେ ସେ ଯେତେବେଳେ ଦେଖିଲେ ମୋତେ, କହିଲେ କି ହଁ, ଝିଅ କରିପାରିବ। ଆଉ ଦୀପନେଶ ସାର୍ ଯିଏ ଅଛନ୍ତି, ମୋ ସହିତ ଆକ୍ଟିଂ କରିଛନ୍ତି, ସେ ଗୋଟେ ଓଡ଼ିଶା ଚଳଚ୍ଚିତ୍ର ଜଗତର ଏକ ଆଗଧାଡ଼ିର ଚେହେରା ତାଙ୍କର। ସେ ବହୁତ ମାନେ ପରିଚିତ ଅଛନ୍ତି ତାଙ୍କ ଚେହେରା। ସେଥିପାଇଁ ସେ ମୋ ସହିତ ଆକ୍ଟିଂ କରିଛନ୍ତି, ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ କଥା। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଦୀପନିତଙ୍କ ସହିତ ଅଭିନୟ କଲ ବାପା ଝିଅ, ଯେତେବେଳେ ତାଙ୍କ ସହିତ ଅଭିନୟ କରୁଥିଲେ ପାପାଙ୍କ କଥା ମନେ ପଡୁଥିଲା ନା ମନେ ପଡୁନଥିଲା?
ମନେ ପଡ଼ୁଥିଲା, କିନ୍ତୁ ତାଙ୍କ ଭିତରେ ମୋ ବାବାଙ୍କ ଫିଲିଙ୍ଗସ୍ ମୁଁ ଦେଖିପାରିଲି। ଆଉ ମୁଁ ମୋ ନିଜ ଫିଲିଙ୍ଗସ୍ ବି ଦେଉଥିଲି କି ମୁଁ ଏଇଟା କରିପାରିବି, ହଁ, ଏଇଟା ମୋ ବାବା ଅଛନ୍ତି, ମୁଁ ଫିଲିଙ୍ଗସ୍ ଦେଉଛି, ମୋ ବାବା ଅଛନ୍ତି ଏଠି, ମୁଁ ତାଙ୍କ ସହିତ ଆକ୍ଟିଂ କରୁଛି, ମୋର ମା ନାହିଁ, ମୁଁ ଏଇଭଳିଆ ଫିଲିଙ୍ଗସ୍ ଦେଉଥିଲି।
ନର୍ଭସ୍ ଲାଗୁନଥିଲା? କାରଣ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, ଏତେ ସାରା କ୍ୟାମେରା ଥିବ, ନର୍ଭସ୍ ଲାଗିଲାନି?
ଫାଷ୍ଟ ଟିକେ ଥିଲି, ବଟ୍ ତାପରେ ମୋତେ ସପୋର୍ଟ କଲେ ସମସ୍ତେ। ଆଉ ପପୁ ସାର୍ ଯିଏ ଥିଲେ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି, ତ ମୋତେ ନର୍ଭସ୍
ଆଉ ଦୀପନିତଙ୍କ ସହିତ ଯେତେବେଳେ ଅଭିନୟ କଲ, କ'ଣ ତମକୁ ଶିଖଉଥିଲେ ସେ?
ସେ ମୋତେ ଶିଖେଇଲେ କି ଯେତେବେଳେ ତମେ ଅଭିନୟ କରିବ, ପୁରା ଫୁଲ୍ ହସ ଖୁସିର କରିବ, ତମେ ନିଜ ଫିଲିଙ୍ଗସ୍ ଦେବ କି ତମର ମା ନାହାନ୍ତି, ତମ ପାଖରେ ଓନ୍ଲି ବାବା ଅଛନ୍ତି, ତମେ ତାଙ୍କ ସହିତ ଆକ୍ଟିଂ କରୁଛ, ସେଇ ଫିଲିଙ୍ଗସ୍ ତମେ ଦେଇକି କରିବ।
ଦେଇପାରୁଥିଲ? ମାନେ ଦୁଃଖ ସମୟରେ ଦୁଃଖର, ଖୁସି ସମୟରେ ଖୁସିର?
ଦେଉଥିଲି।
ଚେଷ୍ଟା କରୁଥିଲ ନା ମାନେ ସେ ଶିଖେଇଲାରୁ ତମର ହେଇଯାଉଥିଲା ସେମିତି?
ନାଇଁ, ମୁଁ ଚେଷ୍ଟା କରୁଥିଲି ଦେବା ପାଇଁ। ଗୋଟେ ସୁଟ୍ରେ ତ ହେବନି ନା, ସେଥିପାଇଁ ସେ ଦୁଇ ତିନିଟା ସୁଟ୍ ନେଉଥିଲେ।
ଦିବ୍ୟାଂଶୀ, ଯେତେବେଳେ ତମର ଫର୍ଷ୍ଟ ରିଲିଜ୍ ହେଲା ମ୍ୟୁଜିକ୍ ଭିଡ଼ିଓ, ସାଙ୍ଗମାନେ ଦେଖିଥିବେ, ସ୍କୁଲରେ ଦେଖିଥିବେ, କ'ଣ କହିଲେ ଦେଖିକି?
ମୋତେ ସମସ୍ତେ କହିଲେ କି ତୁ ତ ବଢ଼ିଆ ଆକ୍ଟିଂ କରୁଛୁ, ତୁ ତ ଗୋଟେ ହିରୋଇନ୍ ହେଇଗଲୁଣି ପୁରା, ଆମକୁ ବି ନେଇକି ତୁ କରୁଥିଲୁ। କାହିଁକିନା ସ୍କୁଲରେ ଯେଉଁ ସୁଟିଂ ହେଇଥିଲା, ମୋ ସାଙ୍ଗମାନଙ୍କୁ ନେଇ କରିଥିଲି। ସେ କହିଲେ କି ଆମେ ବି ତା ଦେହରେ ଦେଖାହେଉଥିଲୁ, ତୁ ତ ବହୁତ ଗୁଡ଼େ ହିରୋଇନ୍ ହେଇଗଲୁଣି। ସେମାନେ ସବୁ ବି ଖୁସି।
ତା ମାନେ ସ୍କୁଲରେ ଟିକେ ଚର୍ଚ୍ଚା ଅଧିକା ଦିବ୍ୟାଂଶୀଙ୍କର ନା ଚର୍ଚ୍ଚା ନାହିଁ?
ନାଇଁ, ଅଛି ଚର୍ଚ୍ଚା।
ଚର୍ଚ୍ଚା ଅଛି। ଆଉ ଦିବ୍ୟାଂଶୀ, କେତେ ସମୟ ଲାଗିଥିଲା ସୁଟିଂ ବେଳେ?
ସୁଟିଂ ବେଳେ ମ୍ୟାମ୍ 4 ଡେଜ୍ ଲାଗିଯାଇଥିଲା, କାହିଁକିନା ବହୁତ ବହୁତ ସୁଟିଂ ଥିଲା, ଡାଇଲଗ୍ ଥିଲା ବହୁତ, ସେଥିପାଇଁ ବହୁତ ସମୟ ଲାଗିଯାଇଥିଲା।
ତମେ ଡାଇଲଗ୍ ମନେ ରଖିପାରୁଥିଲ? କାରଣ ଆମେ ଜାଣିଛେ ଛୋଟ ପିଲାଙ୍କୁ ପ୍ରାୟତଃ ସେମାନେ ଟିକେ ପାଠ ବି ମନେ ରଖିପାରନ୍ତିନି, କିନ୍ତୁ ସେମାନଙ୍କୁ ଟିକେ ମନେ ରଖିବା ପାଇଁ ସମୟ ଲାଗେ, ସେମାନେ ଟିକେ ପଢ଼ନ୍ତି ଅଧିକ ସମୟ। ଆଉ ତମେ ବି ଡାଇଲଗ୍ ମନେ ରଖିଲା ତମକୁ ସୁବିଧା ହେଉଥିଲା?
ଡାଇଲଗ୍ ମନେ ରଖିବା ବହୁତ ସୁବିଧା ହେଉଥିଲା, କାହିଁକିନା ମାମା ମୋ ପାଖରେ ଥିଲେ, ସେ ମୋତେ ଶିଖେଇ ଦେଉଥିଲେ ଆରାମସେ। ମୁଁ ବି ପଢ଼ି ପଢ଼ିକି ଇମୋସନ୍ ସହିତ ମୁଁ କରିଦେଉଥିଲି ଡାଇଲଗ୍।
ଆଉ ଦିବ୍ୟାଂଶୀ, ତମେ କହିଲ ତମର ତିନୋଟି ମ୍ୟୁଜିକ୍ ଭିଡ଼ିଓ ବାହାରିଛି ବା ତମେ ସେଥିରେ ଗୀତ ନିଜେ ଗାଇଛ।
ମ୍ୟୁଜିକ୍ ଭିଡ଼ିଓ ନୁହେଁ, ଖାଲି ଗୀତ ଗାଇଛି।
ଗୀତ। ଗୀତ ଗାଇଛ ନିଜେ, ତ ସେଇ ଗୀତରୁ ପଦେ ଆମେ ଶୁଣିବା।
ଗୋଟ ମାକୁ ଯୋଡ଼ି ଗଢ଼ିଛି ମୁଁ ରଥ, ଯାଅ ସେ ରଥରେ ବସି। ଅଗଣା ଦୁଆରେ ରଥ ଭିଡ଼ି ନେଲେ ଚାହୁଁଥିବ ମତେ ହସି। ଗାଉଥିବି ବସି ଗୀତ ଗୋବିନ୍ଦ ମୁଁ, ଗାଉଥିବି ବସି ଗୀତ ଗୋବିନ୍ଦ ମୁଁ, ଶୁଭୁଥିବ ତୁମ ବଂଶୀ। ଗୋଟେ ଛୋଟ ଅଳି ମୋର, ଶୁଣିବ କି କଳା ଠାକୁର।
ବହୁତ ସୁନ୍ଦର।
Thank you.
ଏଇଟା ବି ପାପା ଶିଖେଇଛନ୍ତି?
ନାଇଁ, ସେ ଶ୍ରୀତମ ସାର୍ ଜଣେ ଅଛନ୍ତି, ସେ ମୋତେ ଶିଖେଇଛନ୍ତି ଗୀତ ସବୁ।
ମାନେ ଗୀତରେ ବି ଏକ୍ସପର୍ଟ, ଅଭିନୟରେ ବି ଏକ୍ସପର୍ଟ, ସବୁଥିରେ ଏକ୍ସପର୍ଟ ହେବା ପାଇଁ ଦିବ୍ୟାଂଶୀ ପୁରା ରେଡ଼ି ହେଇକି ଅଛନ୍ତି। ମାନେ ଦିବ୍ୟାଂଶୀ, ଯଦି ଇନ୍ ଫ୍ୟୁଚର୍ ତମକୁ ଗୋଟେ ହିରୋଇନ୍ ହେବାର ଅଫର୍ ମିଳେ, ତେବେ ତମେ ଅଭିନୟ କରିବ?
ନିଶ୍ଚିନ୍ତ ମ୍ୟାମ୍, ମୁଁ କରିବି, କାହିଁକିନା ଏଇଟା ମୋ ପାଇଁ ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ କଥା। ମୁଁ ନିଶ୍ଚିନ୍ତ ଭାବରେ କରିବି।
କାହାର ଅଭିନୟ ତମକୁ ବେଶୀ ଭଲ ଲାଗେ ଇଣ୍ଡଷ୍ଟ୍ରିରେ?
ଇଣ୍ଡଷ୍ଟ୍ରିରେ ମୋତେ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର ଏବଂ ସବ୍ୟସାଚୀଙ୍କ ସାର୍ଙ୍କର ବେଶୀ ଭଲ ଲାଗେ।
ମାନେ ଯଦି ଆମେ ଦୁଇ ଜଣଙ୍କ ଭିତରୁ ତମକୁ ବାଛିବାକୁ କହିବା, ତେବେ ଦୁଇ ଜଣଙ୍କ ଭିତରୁ ତମେ ଜଣଙ୍କୁ କାହାକୁ ବାଛିବ?
ମୁଁ ସିଦ୍ଧାର୍ଥ ସାର୍ଙ୍କୁ ବାଛିବି।
ସିଦ୍ଧାନ୍ତ ସାର୍ଙ୍କୁ ବାଛିବ। ଆଉ ହିରୋଇନ୍ ଭିତରେ କାହାକୁ ଭଲ ଲାଗେ?
ହିରୋଇନ୍ ଭିତରେ ମୋତେ ଅନୁ ମ୍ୟାମ୍ ଆଉ ଏଲିନା ମ୍ୟାମ୍ ଭଲ ଲାଗନ୍ତି।
ସାଇ, ଯଦି ଆମେ ଦେଖିବା କି ମୁଁ ଯଦି ପଚାରେ ତମକୁ କି ସାଇ ଫ୍ୟୁଚରରେ ମାନେ ଅଭିନୟରେ ନିଜ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ନା ପାଠ ପଢ଼ାରେ ନିଜ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି?
ମୁଁ ଯଦି କହିବି ତାହେଲେ ମୋର ଆଗକୁ ତ ଲକ୍ଷ୍ୟ ଅଛି କି ମୁଁ ଏଇକ୍ଷଣା ପାଇଁ ଲକ୍ଷ୍ୟ କହୁଛି, ମୋ ଦଶମ ଶ୍ରେଣୀ ଯେଉଁଟା ଅଛି ପାଠପଢ଼ା, ସେଟାକୁ ଆଗ ମୁଁ କ୍ଲିଅର୍ କରିବି, ତାପରେ ମୁଁ ଦେଖିବି ମୁଁ କେଉଁ ଲାଇନ୍ରେ ଯିବି।
ମାନେ ତମର ସେମିତି କିଛି ସ୍ୱପ୍ନ ନାହିଁ, ଯେମିତିକି ଛୋଟ ପିଲାଙ୍କର ଥାଏ, ଯଦି ତାଙ୍କୁ କିଏ ପଚରାଯାଏ ସେ କହିବେ କି ମୁଁ ଡକ୍ଟର ହେବି, କିଏ କହିବେ ମୁଁ ଇଞ୍ଜିନିୟର ହେବି, କିନ୍ତୁ ସାଇଙ୍କର ଟିକେ ଉଲ୍ଟା ଆନ୍ସର ମୁଁ ଶୁଣିବାକୁ ପାଇଲି।
ମୋର ଲକ୍ଷ୍ୟ ତ ଅଛି ଗୋଟେ IAS officer ହେବା ପାଇଁ, କିନ୍ତୁ ଏଇକ୍ଷଣା ପାଇଁ ମୋର ଲକ୍ଷ୍ୟ ହେଉଛି ଦଶମ ଶ୍ରେଣୀର ଯେଉଁ ପାଠ ତାକୁ ମୁଁ କ୍ଲିଅର୍ କରିବି ଆଗ।
ସାଇ କହିଲେ ତମର IAS ହେବା ପାଇଁ ଇଚ୍ଛା ଅଛି। IAS ହେବା ପାଇଁ ବହୁତ ପାଠ ପଢ଼ିବାକୁ ପଡ଼େ, ମାନେ ଫୋକସ୍ କରିବାକୁ ପଡ଼େ ପାଠ ପଢ଼ାକୁ, କିନ୍ତୁ ତମେ ଅଭିନୟ କରୁଛ, ଗୀତ ଗାଉଛ, ସେଇ ସମୟରେ ପାଠଟା ହ୍ୟାମ୍ପର ହେବନି ତମର?
ନାଇଁ, ମୋର ହ୍ୟାମ୍ପର ହୁଏନି, କାହିଁକିନା ମୁଁ ସେଇଟା ମୋ ଲିଜର୍ ଟାଇମ୍ରେ କରେ ଆକ୍ଟିଂ, ସିଙ୍ଗିଂ ଆଉ ଡିବେଟ୍। ଆଉ ଯେତେବେଳେ ମୋର ଆସେ ପାଠ କଥା, ମୁଁ ପାଠକୁ ବେଶୀ ଇମ୍ପୋର୍ଟାନ୍ସ ଦିଏ। ଆଗ ପାଠ କାମ ସାରିବି, ତାପରେ ସେଇ ଲାଇନ୍କୁ ଆସିବି।
ଘରେ ନା ବାହାରେ ସାଇ ବେଶୀ କେଉଁଠି ଦୁଷ୍ଟାମି କରନ୍ତି?
ମୁଁ କେଉଁଠି ଯଦି ଘରେ ଟିକେ ଟିକେ ହୁଏ, ଯେମିତିକି ବେଶୀ କେଉଁଠି ଫୋନ୍ ଦେଖିଦେବି ତ ବେଶୀ କେଉଁଠି ଟିଭି ଦେଖିଦେବି, ମାମାଙ୍କ ଠାରୁ ଟିକେ ତ ପାଟି ଶୁଣେ, ନହେଲେ ବାହାରେ ମୁଁ ଦୁଷ୍ଟାମି କରେନି।
ମାନେ ପାପା ବେଷ୍ଟ ଫ୍ରେଣ୍ଡ ନା ମାମା ବେଷ୍ଟ ଫ୍ରେଣ୍ଡ?
ଦୁଇ ଜଣ ଯାକ ମୋର ବେଷ୍ଟ ଫ୍ରେଣ୍ଡ, କିନ୍ତୁ ମୋର ଘରେ ମୋର ଆଉ ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି।
କିଏ?
ମୋ ଜେଜେମା। ସିଏ ମୋତେ ସକାଳୁ ଯେତେବେଳେ ସ୍କୁଲ ଯିବି, ମୋ ମୁଣ୍ଡରେ ମାଟିର ଟୋପା ମାରିଦେବେ। ତାପରେ ମୁଁ ଆସିବି ସ୍କୁଲରୁ 2ଟା ହେଇଯିବ, ସେ ମୋ ପାଇଁ ତଥାପି ଅପେକ୍ଷା କରିଥିବେ, ସକାଳୁ ଯାହା ଖାଇଥିବେ 7ଟା ବେଳେ, ତାପରେ ଅପେକ୍ଷା କରିଥିବେ, ଆମେ ଦୁଇ ଜଣ ମିଶିକି ଖାଇବୁ। ରାତିରେ ବି ମୋ ପାଇଁ ଅପେକ୍ଷା କରିଥିବେ, ମୁଁ ଖାଇବି।
ସେଥିପାଇଁ ଆଜି ବି ତମେ ମୁଣ୍ଡରେ ଚନ୍ଦନ ଲଗେଇକି ଆସିଛ।
ଚନ୍ଦନ ତ ମୁଁ ଯେତେବେଳେ ଠାକୁରଙ୍କୁ ଦୁବ ଦେଉଛି ତ ସେତେବେଳେ ଘୋରେଇକି ମୁଁ ଲଗେଇଦିଏ, କିନ୍ତୁ ମା ମାଟି ମାରନ୍ତି।
ଠାକୁରଙ୍କୁ ପୂଜା କର?
ଗାଧେଇକି ଆସିକି ପୂଜା କରିଦିଏ।
ସବୁବେଳେ?
ସବୁବେଳେ।
ସାଇ ଉଠ କେତେବେଳେ?
ମୁଁ ଉଠେ ଯେତେବେଳେ ଛୁଟି ଟାଇମ୍ ଥାଏ ସେତେବେଳେ 8ଟା, ଆଉ ଯେତେବେଳେ ସ୍କୁଲ ଟାଇମ୍ରେ ମୁଁ 5:30ରେ ଉଠିଯାଏ।
5:30ରେ ଉଠି ଠାକୁର ପୂଜା କରି ତାପରେ ସବୁ କିଛି କର, ପାଠପଢ଼ା ତା ସହିତ ଅଭିନୟ, ସଙ୍ଗୀତ ସବୁ କିଛି। ସାଇ, ଯେମିତି କହିଲ କି ତମେ ମୋବାଇଲ ଟିକେ ୟୁଜ୍ କର ବୋଲି ମାମା ଟିକେ ଗାଳି କରନ୍ତି, କ'ଣ ଏମିତି ମୋବାଇଲରେ ଦେଖ କି ଗାଳି କରନ୍ତି?
ଯଦି ମୋର ପାଠରେ କିଛି ଡାଉଟ୍ ଥିବ ତ ମୁଁ ମାରିକି ଦେଖେ। ତାପରେ କିଛି ନୂଆ ସଙ୍ଗ୍ ଯଦି ଆସିଥିବ ମୁଁ ଦେଖିବି, ଟ୍ରେଣ୍ଡିଙ୍ଗ ସଙ୍ଗ୍ କ'ଣ ଅଛି। ଆଉ ମୁଁ ସୋସିଆଲ୍ ମିଡ଼ିଆରେ ବି ମୁଁ ରିଲ୍ କରିକି ଛାଡ଼ୁଛି, ତାକୁ ମୁଁ ଦେଖିବି କେମିତି ସେ ଡ୍ୟାନ୍ସ କରୁଛନ୍ତି, କେମିତି କମେଡ଼ିର କେମିତି ଆକ୍ସନ୍ କରୁଛନ୍ତି, ସେଗୁଡ଼ା ମୁଁ ଦେଖେ ଫୋନ୍ରେ।
ଏଇଥିପାଇଁ ଗାଳି ଶୁଣ ତମେ?
ବେଳେବେଳେ ମୁଁ ଟିକେ ବେଶୀ ଦେଖିଦିଏ, ସେଥିପାଇଁ ମାମା ଗାଳି କରନ୍ତି।
ଗାଳି କଲେ ମାମା କ'ଣ କୁହନ୍ତି?
କୁହନ୍ତି କି ତୁ ବେଶୀ ମୋବାଇଲ ଦେଖିନି, ତୋ ଆଖି କ'ଣ ଖରାପ ହେଇଯିବ, ତୁ ସାଉଣ୍ଡ ବଢ଼େଇକି ଦେଖୁଛୁ, ତୋ କାନ ଖରାପ ହେଇଯିବ।
ରାଗ ଲାଗେନି? କାରଣ ମାମା ତ ଭଲ ପାଇଁ କହୁଛନ୍ତି।
ମାମା ତ ଯାହା କହନ୍ତି ମୋ ଭଲ ପାଇଁ ହିଁ କରନ୍ତି। ବାବା ମାମା ଯାହା କହନ୍ତି ଭଲ ପାଇଁ ହିଁ କରନ୍ତି।
ସାଇ, ଏମିତି କେବେ ହେଇଛି, ମାନେ ଏକ୍ଜାମ୍ ଅଛି କିନ୍ତୁ ସାଇ ଏକ୍ଜାମ୍ ଜାଣିକି ଆଜି ଛୁଟିରେ ରହିଯାଇଛନ୍ତି ସ୍କୁଲରେ?
ନାଇଁ ମ୍ୟାମ୍, ମୁଁ ଏମିତି କେବେ କରିନି, କାହିଁକିନା ମୁଁ ଜାଣିଛି କି ଏକ୍ଜାମ୍ ହେଉଛି ମୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ମୁଁ ଏକ୍ଜାମ୍ କ୍ଲିଅର୍ କରିବିନି, ତାହେଲେ ମୁଁ ଆଗକୁ ଯାଇପାରିବିନି। ସେଥିପାଇଁ ମୁଁ କେବେ ଏମିତି କରିନି।
ତାହେଲେ ପାଠପଢ଼ାକୁ ବି ସେତିକି ସମୟ ଦେଉଛ। ସାଇ, ଆମେ ଦେଖିଛୁ ଯେତେବେଳେ ବହୁତ ପର୍ବପର୍ବାଣୀ ଆସେ, ମୁଁ ଦେଖିଥିଲି ରଜ ସମୟରେ ତମେ ଗୋଟେ ରଜ ଉପରେ ବନେଇଥିଲ। ତାପରେ ଏଇ ଜଗନ୍ନାଥଙ୍କ ରଥଯାତ୍ରା ଗଲା, ରଥଯାତ୍ରା ସମୟରେ ମଧ୍ୟ ତମେ ବନେଇଲ। ମାନେ ଯେତେବେଳେ କୌଣସି ପର୍ବପର୍ବାଣୀ ଆସେ, ତମେ ସେ କିଛିକୁ ବନେଇ ଚାଲ। ତେବେ ନେକ୍ସଟ ତମର କ'ଣ ପ୍ରୋଜେକ୍ଟ ଅଛି?
ମୋର ନେକ୍ସଟ ପ୍ରୋଜେକ୍ଟ ତ ବନ ମହୋତ୍ସବ ପାଇଁ ଅଛି। ଗୋଟେ କଣ୍ଟେଣ୍ଟ ମୁଁ କରିଛି, ଯଦି ଆପଣ କହିବେ ଟିକେ କୁହନ୍ତୁ।
ହଁ, ଶୁଣା।
वन है तो हम है, वनों के बगैर ना हम है। हर पल अब बेदम है, वनों से ही हम है। वनों को ना काटो, जीवन में हर पल खुशी बांटो। वनों की सुरक्षा होगी तो पर्यावरण की सुरक्षा होगी। Friends, if environment is spread, then forest is its butter. Nobody can live apart from each other. But they have tolerated our torture and still made the air pure. They are not our enemy, but friends for sure. Let's not harm them as this affect our future. Hello everyone, this is Sai Divyanshi Satpathy. Today feeling privileged to share my thoughts on Vana Mahotsav. Friends, Vana Mahotsav is a festival which is celebrated in the first week of July. It is not just a festival, it is a campaign against deforestation to promote forest conservation. It is not just for a week, it is for lifelong, because forest is green and our Mother Earth's favorite color is green. Sometimes I think, what is the relation of ours with the nature or forest? Then I realized we have breath to breath relation. So it is my request to all of you, at least plant a tree and try not to cut them with carefree, because forest is our precious resource. So let's take a vow to conserve it. Thank you.
ବହୁତ ସୁନ୍ଦର। ସାଇ, ପ୍ରଥମେ ମୁଁ ଶୁଣିଲି ଓଡ଼ିଆରେ ଗୋଟେ ଶୁଣିଲି, ତାପରେ ହିନ୍ଦୀ, ତାପରେ ଇଂଲିଶ, ମାନେ ସବୁ ଲାଙ୍ଗୁଏଜ ତମେ ଏକ୍ସପର୍ଟ।
ସବୁ ଲାଙ୍ଗୁଏଜ।
ଯଦି ମୁଁ ଏ ତିନିଟା ଲାଙ୍ଗୁଏଜକୁ ଗୋଟେ ପଏଣ୍ଟ ରଖିବାକୁ ରଖିବି, ୱାନ୍ରେ କିଏ ରହିବ, ଟୁରେ କିଏ ରହିବ, ଥ୍ରୀରେ କିଏ ରହିବ?
ମୁଁ ଆପଣଙ୍କୁ ଯେମିତି କହିଥିଲି କି ମୋର ୱାନ୍ରେ ମଦର ଟଙ୍ଗ ଓଡ଼ିଆ, କାହିଁକିନା ଆମ ସେଇଟା ମଦର ଟଙ୍ଗ ଅଛି, ଆଉ ହିନ୍ଦୀ ଆମ ଇଣ୍ଡିଆର। ଇଂଲିଶକୁ ମୁଁ ବେଶୀ ଇମ୍ପୋର୍ଟାନ୍ସ ଦିଏନି, କାହିଁକିନା ଇଂଲିଶ ହେଉଛି ଇଂଲଣ୍ଡର, ଯେଉଁମାନେ କି ଇଂରେଜମାନେ ଆମକୁ ଯେହେତୁ ଶାସନ କରୁଥିଲେ, ସେଥିପାଇଁ ମୁଁ ଏଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଏନି।
ଆଉ ସାଇ, ତମକୁ ଅନେକ ଆୱାର୍ଡ଼ ମିଳିଥିବ। ଏମିତି କେଉଁ ଆୱାର୍ଡ଼ ମିଳିଥିଲା ଯେଉଁଟାକି ତମ ପାଇଁ ଗୋଟେ ମୁମେଣ୍ଟ କ୍ରିଏଟ୍ କରିଥିଲା?
ମୁଁ ଯେତେବେଳେ ମୋର ମିଳିଥିଲା 2023 ଏପ୍ରିଲ ମାସ 1 ତାରିଖ, ଆମ ଗୋଟେ ଡିବେଟ୍ କମ୍ପିଟିସନ୍ ଥିଲା, ତ ମୁଁ ଯାଇଥିଲି, ଆମ ଓଡ଼ିଶା ଉପରେ ଥିଲା କହିବା ପାଇଁ। ତ ସେଇ ଭିଡ଼ିଓଟା ମୁଁ ଫାଷ୍ଟ ହେଇଥିଲି। ସେ ଭିଡ଼ିଓଟା ମାନେ ଏତେ ଭାଇରାଲ୍ ହେଲା କି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ପାଇଁ ଗୋଟେ ଛୋଟ ଭିଡ଼ିଓ କରି ପଠେଇଲେ। ସେଥିରେ ସେ କହିଥିଲେ କି କୁନି ଛୁଆ ଦିବ୍ୟାଂଶୀ ବହୁତ ଭଲ କହିଲା।
ସେଇଟା କେମିତି ଲାଗିଥିବ ସେଇ ମୋମେଣ୍ଟଟା ନା?
ମୋତେ ବହୁତ ଭଲ ଲାଗିଥିଲା ସେ ମୋମେଣ୍ଟ, ମୁଁ ବହୁତ ଖୁସି ଥିଲି। ଆଉ ସେଦିନଠାରୁ ମୋ ନାଁ କୁନି ଦିବ୍ୟାଂଶୀ ହେଇଗଲା।
ମାନେ ଗେଲ ବସରି, କୁନି ଦିବ୍ୟାଂଶୀ, ସାଇ, ମାନେ ବହୁତ ସାରା ନାଁ ତମେ ନେଇଗଲଣି ଏବେଠୁ। ତାପରେ ଯେତେବେଳେ ନୂଆ ନୂଆ ଆହୁରି ମୁଭି କରିବ, ମ୍ୟୁଜିକ୍ ଭିଡ଼ିଓ କରିବ, ତାପରେ ବି ଆହୁରି ନାଁ ତମକୁ ମିଳିବ। ସାଇ, ଆଉ କ'ଣ ସବୁ ନେକ୍ସଟ ତମର ପ୍ରୋଜେକ୍ଟ ରହିଛି?
ମୋର ଗୋଟେ ଜଗନ୍ନାଥଙ୍କର ଆସିବ ଗୋଟେ ଭିଡ଼ିଓଟେ, ଗୀତ ମୁଁ ଗାଇଛି ସେଇଥିରେ ମୋର ଆଗକୁ ଆସିବାକୁ ଯାଉଛି। ଆଉ ବନ ମହୋତ୍ସବ।
କିଛି ମାନେ ଅଭିନୟ ପାଇଁ ସେମିତି କିଛି ଅଫର୍ ହେଇନି?
ଅଭିନୟ ପାଇଁ ମୁଁ ଦେଖିବି କି ମୁଁ ଏଖଣା ବାବାଙ୍କ ପାଇଁ କରିଛି, ବାବା ମାମାଙ୍କୁ ମିଶେଇକି ଦେଖିବା ଗୋଟେ କରିବି ଆଗକୁ, ମୋର ଇଚ୍ଛା ଅଛି।
ସାଇ, ଶୁଣିବା ଜଗନ୍ନାଥଙ୍କ ଉପରେ ନେଇ ଯେଉଁ ଗୀତଟା ତମେ ଗାଇବାକୁ ଯାଉଛ ଏବେ।
କଳପ ବଟର ଶୀତଳ ଛାଇ, ଥକି ଗଲେ ସେଠି ବସିବା ଯାଇ, ଦିଆ ନିଆ ହବାରେ ଭାବ, ମୁଁ ହେବି ତୋ କୁନି ବାନ୍ଧବୀ, ତୁମ କଳା ବାନ୍ଧବ। ମୁଁ ହେବି ତୋ କୁନି ବାନ୍ଧବୀ, ତୁମ କଳା ବାନ୍ଧବ। ମହୋଦଧି କୂଳେ ହବ ବାଲି ଶ୍ରୀମନ୍ଦିର, ଶୁଣିବୁ ଗାଇବି ଶ୍ରୀ ଗୀତ ଗୋବିନ୍ଦ ଦରିଆ କୂଳେ ବସି, ମନକୁ ପାଇଲେ ଶ୍ରୀରଙ୍ଗା ଧରେ ଦବୁ ତୁ ଟିକେ ହସି, ତୁ ହସିଲେ ମତେ ଖୁସି ଲାଗିବ, ମୁଁ ହେବି ତୋ କୁନି ବାନ୍ଧବୀ, ତୁମ କଳା ବାନ୍ଧବ, ମୁଁ ହେବି ତୋ କୁନି ବାନ୍ଧବୀ, ତୁମ କଳା ବାନ୍ଧବ।
ବହୁତ ସୁନ୍ଦର। ସାଇ, ଗୀତ ଫୀତ ଶିଖୁଛ କି ତମେ?
ନାଇଁ, ମୁଁ ଗୀତ ଶିଖେ ନା, ମୁଁ ୟୁଟ୍ୟୁବରୁ ଦେଖିକି ଶିଖିଯାଏ।
ଗୀତ ଶିଖନି, ଅଭିନୟ ଶିଖିନ, ଖାଲି ସବୁ ୟୁଟ୍ୟୁବରେ, ଫୋନ୍। ତାହେଲେ ସୋସିଆଲ ମିଡ଼ିଆ ତମ ପାଇଁ ବହୁତ ଭଲ।
ବହୁତ ଭଲ ସେମିତି, କାହିଁକିନା ସୋସିଆଲ ମିଡ଼ିଆରେ ମୁଁ ଏତେ ଦେଖେ ନା, କାହିଁକିନା ବହୁତ ଖରାପ ଖରାପ ଜିନିଷ ବି ଆସୁଛି, ମୁଁ ବେଶୀ ଦେଖେ ନା ସୋସିଆଲ ମିଡ଼ିଆ।
ସାଇ, ଅଭିନୟରେ ବି ତମେ ବହୁତ ଭଲ କରୁଛ ଅଭିନୟ। ତମର ଗୋଟେ ଆକ୍ଟିଂ ଆମେ ଦେଖିବୁ।
ସରି ମିସ୍, ମୋର ତ ମା ନାହିଁ କି ମୁଁ ତାଙ୍କୁ କେବେ ବି ଦେଖିନି। ସେମିତିରେ ବି ମୋ ସାଙ୍ଗମାନଙ୍କ ମା ଯାହା କରନ୍ତି, ମୋ ବାପା ମୋ ପାଇଁ ସେୟା କରନ୍ତି। ଜବରଦସ୍ତି ସକାଳ 7ଟାରେ ଉଠେଇ ଦିଅନ୍ତି, ମୋତେ ସ୍କୁଲ ପାଇଁ ରେଡ଼ି କରନ୍ତି, ମୋ ପାଇଁ ଖାଇବା ବନାନ୍ତି, ମୋ ସହ କ୍ରିକେଟ୍ ଖେଳନ୍ତି ଆଉ ମୋତେ ରାତିରେ ଗପ କହି ଶୁଣାନ୍ତି। ଆଉ ଯଦି ଏସବୁ ମା କରନ୍ତି, ତାହେଲେ ମୋ ବାପା ହିଁ ମୋ ପାଇଁ ମା, ଆଉ ସିଏ ମୋର ସବୁ କିଛି। I love my papa.
Wow, ବହୁତ ସୁନ୍ଦର। ମାନେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଏତେ ବଢ଼ିଆ ଅଭିନୟଟେ କଲା, ଯେଉଁଥିରେ କି ଖୁସି ହେଇଗଲା ମନଟା ମୋର। ସାଇ, ଧନ୍ୟବାଦ, ଆସିଲ, ଏତିକି ସମୟ ଦେଲା, ଏତେ ବାଟରୁ ଆସିଛ, ଆମକୁ ଗୋଟେ ସୁଯୋଗ ମିଳିଲା କି ତମ ସହିତ କିଛି କଥା ହେବାର। ଧନ୍ୟବାଦ।
Welcome.
ଦେଖୁଥିଲି ଆପଣଙ୍କ ଗେଲ ବସରି କୁନି ଦିବ୍ୟାଂଶୀ ସହିତ ଆମେ କଥା ହେଉଥିଲେ। ତେବେ ଆମ କାର୍ଯ୍ୟକ୍ରମ ସହିତ ସବୁବେଳେ ଏହିପରି ଯୋଡ଼ି ହେଇ ରୁହନ୍ତୁ। ନେକ୍ସଟ କେଉଁ ଅତିଥିକୁ ବସିଥିବାର ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ।
ନମସ୍କାର।